ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଆମ ତ ଅବସ୍ଥା ଯାହା ହେଉଛି ହେଉଛି, ସେ ଭଗବାନ ହିଁ ଜାଣନ୍ତି। ତ ଆପଣମାନଙ୍କ ସହିତ ଆଜି ଗୋଟେ ଜିନିଷ ସେୟାର କରିବି। ତ ସମୟ ଦେଖନ୍ତୁ, ଏବେ ହେଲାଣି 3ଟା 15 ହେଇଗଲାଣି, ମାନେ ଖରାବେଳ 3ଟା 15 ହେଇଛି, କିନ୍ତୁ ଏ ଯାଏଁ ଆମେ କିଛି ବି ଖାଇନୁ, ମିଷ୍ଟିର ଡାଡି ଆଉ ମୁଁ। କାହିଁକି ମାନେ ରୋଷେଇ ସବୁ ସରିଲା, ବଢ଼ିଆ ସେ ମାନେ ସବୁ ରୋଷେଇ କରିଦେଲୁ, କିନ୍ତୁ ସେମାନେ ଖାଇବୁ ବୋଲିଲା ବେଳକୁ ସାରଙ୍କର ଡ୍ୟୁଟି, ଅର୍ଜେଣ୍ଟ ଡ୍ୟୁଟି ପଡ଼ିଗଲା। ତ ତାଙ୍କେ ସିଆଡ଼େ ଭାଗିସ୍, ମୁଁ ଏଇଠି ବୁକ୍। ମୋର ବହୁତ ପୂର୍ବରୁ ଅଭ୍ୟାସ ଯେ ତାଙ୍କେ ନ ଖାଇଲା ଯାଏଁ ମୁଁ ଖାଏନି। ତ ସେଥିପାଇଁ ଏବେ 3ଟା 15 ହେଇଗଲା। ତାଙ୍କେ ପାଖାପାଖି ଘଣ୍ଟାରେ ଗଲେ ନା ଡାଡି? ଆଉ ତ ଘଣ୍ଟାରେ ଗଲେ, କିନ୍ତୁ ଏବେ 3ଟା 15 ହେଇଗଲାଣି। ମୋତେ ତ ଖାଇବାକୁ ଟୋଟାଲି ମନ ହିଁ ହେଉନି। ଫୋନ୍ କରିକି ବି ପଚାରିଲିଣି ଯେ କେତେବେଳେ ଆସିବ, କେତେବେଳେ ନା, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ହେଲେ ମୋତେ ଖାଇଦିଅ କହୁଛନ୍ତି ସିନା, ମୋତେ ଟୋଟାଲି ମୁଁ ତ ଖାଇ ହିଁ ପାରିବିନି। ତ ପିଲା ଦୁଇଟା ମୋର ଖାଇସାରିଲେ, ମିଷ୍ଟି, ବାବୁ, ଏ ସରି, ଡିପ୍ସି, ଇଆଡ଼େ ବାବୁ। ଇଏ ତ ଚୁଙ୍ଗୁରା ଯାହା ହଉଛି ନା, ଆଉ ଦୁଷ୍ଟ ବାଚ୍ଚା, ଦୁଷ୍ଟଟା ନେଇକି। ଆଉ ମିଷ୍ଟି, ଡିପ୍ସି ସବୁ ଖାଇସାରିଲେ। ଖାଇବା ପିଇବା ସରେଇକି ଏବେ ଗଡ଼ିଛନ୍ତି ଜଷ୍ଟ। ତ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ୱାନ୍ ଫ୍ରେମ୍ରେ ତିନିଟା ଡାଇମଣ୍ଡ ଅଛନ୍ତି। ଏ ଛାଡ଼ରେ ବୋଲଛି ସିଏ।
ମମି, ଆମଠାରୁ ମୁଁ ପୁରା କଳା, ଇଏ ପୁରା କଳା, ଇଏ ଧଳା ଦିଶୁଛି।
ସିଏ ବି ଏବେ ଖେଳା ଖେଳି ଆରମ୍ଭ କରିନି, ସ୍କୁଲ ଯିବା ଆରମ୍ଭ କରିନି, ତ ଧଳା ଦୁଶୁଛି।
ଦେଖୁନୁ କେମିତି କ୍ୟାମେରା।
ସବୁ ଆଉଥରେ ବଡ଼ ହେଇଗଲା ପରେ ତମେ ସବୁ ହେଇଯିବ।
ମୁଁ ବି
ର, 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 ଟିକେ ରହିଲ। କାହାର ପାଟି ଶୁଭୁଛି? ଡାଡି ଗାଇଲେ ନା କଣ? ଯା ତ ମିଷ୍ଟି, ଦେଖି ଆଇଲୁ। ଆସିଲେ ରେ। ମୁଁ ଭିଡ଼ିଓ ଷ୍ଟାର୍ଟ କଲି କଣ, ଡାଡି ପଳେଇ ଆଇଲେ। ୟାର ଖୁସି ଦେଖ। ତ ସାଙ୍ଗମାନେ, ମୋତେ କେତେବେଳୁ ଫୋନ୍ କରି କହୁଛନ୍ତି ତମେ ଖାଇ ପକ, ତମେ ଖାଇ ପକ। ମାନେ ସକାଳୁ ଟୋଟାଲି କିଛି ଖାଇନଥିଲୁ। ହଁ।
ଗାଡି ଆସିଲା ଯେ ଡାଡି ଘରକୁ ଆଇନାହାନ୍ତି।
ଡାଡି ବାହାରେ ଅଛନ୍ତି, ପାଟି ଶୁଭିଲା ମୋତେ।
ତାଙ୍କ ଘର।
ଗାଡ଼ି ଆସିଲା?
ଗାଡି ଆସିଲା।
ସବୁ ହାବିଲଦାର ପଳେଇ ଆଇଲେ କି?
ସମସ୍ତେ ଆଇନାହାନ୍ତି, ଆଙ୍କେ ଆଇଲେ।
ତାଙ୍କେ ତ ହାବିଲଦାର ଗା ନା, ହାବିଲଦାର ପଳେଇ ଆସିଲେ ମାନେ ଆଙ୍କେ ବି ପଳେଇ ଆସିବେ। ତ ସାଙ୍ଗମାନେ, ଫାଇନାଲି ଯାହା ହଉ ମୁଁ ଭିଡ଼ିଓଟା ଆରମ୍ଭ କଲି। କ'ଣ, ଯେଉଁ ମଣିଷ ଘଣ୍ଟେରୁ ଯାଇଥିଲେ ତାଙ୍କେ ଦେଖ, ଇଏ ଶଙ୍ଖ ଫୁଙ୍କିବା ଆରମ୍ଭ କଲାଣି ଏମିତି। ଏଇଥିପାଇଁ ମାନେ ବହୁତ ସାରା ଭିଡ଼ିଓ ମାନେ ହେଇପାରୁନି। ଆଉ ଗୋଟେ ଭଉଣୀ ବି କହୁଥିଲେ, ଦିଦି, ତମେ ଆଗ ଭଳିଆ ଇଣ୍ଟରେଷ୍ଟ ଦେଇକି ଭିଡ଼ିଓ କରୁନ। ଦେଖ, ଯଦି ମୁଁ ସବୁ କାମ ପତ୍ର ସରେଇକି ଭିଡ଼ିଓ କରୁଛି, ଇଏ କାନ୍ଦିବା ଆରମ୍ଭ କରିଦେଉଛି। ହେଲା, ଆଉ କ'ଣ କରିବ, ଛୁଆ ଘର ମାନେ। ଟିଭି ବନ୍ଦ କର, ଘଡ଼ଘଡ଼ି ମାରିଲା। ବନ୍ଦ କର, ବନ୍ଦ କର, ଜଲ୍ଦି ଯା, ଜଲ୍ଦି ଯା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ତୋର ଚୁଟି ଦେଖିଲୁ କି ଝିକିছে ଦେଖେ। ଗଲା ଗଲା ଆଜି ସିଏ, ଡିପ୍ସି ଗଲା ଆଜି। ଛାଡ଼େ ବାପା, ଦିଦିଟା ଲେ, ଦିଦିଟା, ତମ ଦିଦିଟା, ଗେଲି ଦିଦିଟା, ଛାଡ଼ ଲେ। ସେ କ୍ୟାମେରାକୁ କିନ୍ତୁ ଅନଉଛି।
କ୍ୟାମେରା।
ବାह। ହଁ, ଏଇ ଛାଡ଼େ ଛାଡ଼େ, ମୋ ଝିଅର ଚୁଟି ଛାଡ଼େ, ମୋ ଝିଅର ଚୁଟି ଛାଡ଼େ। ଉଠେ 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 ଡିପ୍ସି, ଉଠି ପଡ଼େ, ଉଠି। ଇ ମା, ଇ ହାତରେ ଆଉ ଧରି ଦେଇଛି କି? ଏ ମୋ ଝିଅର ଚୁଟି, ମୋ ଝିଅର ଚୁଟି। ତୁ ତ ହସି ହସି ମତେ ଲାଣ୍ଡି କରିଦେଲୁ। ମୋ ଝିଅର ଚୁଟି କି ପାଇଁ? ଆରେ, କେଡ଼େ ଭିଡ଼ିକି ଧରିଛି ରେ ମା। ର ଡିପ୍ସି ମା, ଝିକିବୁ ନା, ତା ହାତ କାଟିଯିବ। ଆରେ ଛାଡ଼େ ରେ ବାବୁ, ବା ଛଡ଼େଇଲା ପରେ ଭିଡ଼ିକି ଧରୁଛି ନା। ଆଉ ର ର ର ର, ମିଷ୍ଟି, ଝିକି ଦଉନା। ମାନେ ଏବୁଠୁ ଆରମ୍ଭ ହେଲାଣି ୟାର ଉତ୍ପାତ। ତା ଦିଦିର ଚୁଟି ଝିକୁଛି ମାନେ ଆଉ ଟିକେ ବଡ଼ ହେଲେ, ଏବେ ସିନା ଛୋଟ ଅଛି ବୋଲି ସେମାନେ ଛାଡ଼ି ଦଉଛନ୍ତି, ଆଉ ଟିକେ ବଡ଼ ହେଲେ ପିଠିରେ ଦୁମୁ ଦୁମୁ କରିଦେବେ। ସେତେବେଳେ ଜାଣିବ ରେ ପୁଅ, ତୋର ହାତ ଖାଇବା ରଙ୍ଗ ଛାଡ଼ିଯିବ। ହଁ, ବେଶୀ ଯାଉଛି। ଚୁମା ନାଇଁ, ମାରପିଟ କଥା ଯେତିକି ହବ ହବ, ସେ ଖୁସି ହବ। ତୁ ଦିଦି ମାନଙ୍କର ଚୁଟି ଝିକି ଦଉଛୁ? ହାଁ, ଦିଦି ମାନେ ତତେ ଗେଲ କରିବେନି? ଆଁ?
ଏ ବାବୁ।
ଗେଲ ଏ ତା ଉପରେ ପଡିଯିବୁ ରେ।
ବାବୁ, ତୁ ଆମେ ଚୁଟି ଦେଖୁଛୁ।
ଗୋଟେ ଜିନିଷ ନୋଟିସ୍ କରୁଛୁ କି ନାଇଁ, ସେ କେତେବେଳଠୁ ମୁଁ କ୍ୟାମେରା ଅନ୍ କଲାଠୁ କ୍ୟାମେରା ଅନେଇକି ରହିଛି, ନିଜ ନିଜ ବଡ଼ ଛୁନ୍ଦରାଟା ଭାବୁଛି। ମୁହଁ ଦେଖ ଆର, ମୁହଁ ଦେଖ ଆର। କାନ୍ଦିଲେ ଗୋଟା ଆଖି ବନ୍ଦ ହେଇଯାଉଛି।
ମମି, ସିଏ ଆମ
ବାବୁ ଓ ନେଇଗଲା ସିଏ।
ଏଇଲୋ ଏଇଲୋ, ମୋ ଚୁଟି ଝିକିଲାଣି, ମୋ ଚୁଟି ଝିକିବା ପାଇଁ ରେଡି ହେଲାଣି ଦେଖ। ହଉ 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 ହଉ, କାନ୍ଦିବ କାନ୍ଦିବ କାନ୍ଦିବ।
ମମ୍ମି, ପିଲାଟା ଅଛି ବୋଲି ଚୁଟି ଝିକୁନି।
ଆଉ ଧରିଲା, ତୁ ତା ଗାଳି କଲୁ ଏବେ। ଏ ମା, ଏ ମା, ଏ ମା।
ପିଲାଟା ବୋଲି ଚୁଟି ଝିକୁନି।
ତାର ଚୁଟି ଝିକୁଛି, ତାର ଚୁଟି। କଣ ବାପା ରନା ଚୁଟି ଧରା। ଓ ବାପା, ନାଇଁ ନାଇଁ କି ନାଇଁ, ଗେଲ କରିବିନି, ଗେଲ ବି କରିବାକୁ ହବନି। ତୁ ଯା ରେ, ତୁ ଯା। କୁକୁଡ଼ା ଖିଆ ବେଶୀ ହଉଛି। ତ ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଜି ଘରେ କ'ଣ କ'ଣ ରୋଷେଇ ହେଇଛି। ତ ଦେଖନ୍ତୁ, ଏଠି ରୋଷେଇ ହେଇଛି, ମାନେ ଯେମିତି ରୋଷେଇ ହେଇଛି ସେମିତି ଖାଲି ଦୁଇଟା ପିଲା ଖାଇଛନ୍ତି, ବାକି ଆଉ କିଏ ଖାଇନୁ। ଏଇଠି ଦେଖନ୍ତୁ, ମଟର ଯେମିତିକୁ ସେମିତି ଅଛି, ଭାତ ଯେମିତିକୁ ସେମିତି ଅଛି। ଆଉ ଏଇଠି ଗୋଟେ ସ୍ପେଶାଲ ଜିନିଷ ଅଛି, ଦେଖନ୍ତୁ, ମାଛ ଭଜା। ଏପଟେ ଦେଖନ୍ତୁ, ସାରେ ବି ପଳେଇ ଆସିଲେ ଡ୍ରେସ୍ ଫ୍ରେସ୍ ଫିଙ୍ଗିକି ପୁରା।
କଣ ମ?
ଗାଧେଇକି ପଳାଇଲ କି? କଣ ହେଇଥିଲା ଯେ?
ଏହା କଣ?
ହଁ।
ଏବେ ଆଇନ ତ ତୁମ ସେ।
ଲେଟ୍ ହେଇଥାନ୍ତା।
ଆଇ ସେ କହିଲା ପଳେଇଛ। ଆଉଥରେ ପଳେଇଲୁ।
ହଁ, ତ ଏଇଠି ଦେଖନ୍ତୁ, ୟୁନିଫର୍ମ ଆସିକି ୟୁନିଫର୍ମ ସବୁ ଫିଙ୍ଗା ଫିଙ୍ଗି କରିକି ଆସିଲେ ଫାଇନାଲି ଚାରିଟା। ହଁ,
ମରିଯାଇଛି।
ମରିଗଲା ଲୋକଟା। ଏହେ ସାଙ୍ଗମାନେ, ଯେଉଁମାନେ ତ ଚାକିରିଆ ଥିବେ ସେମାନେ ଠିକ୍ ଜାଣିପାରୁଥିବେ କଷ୍ଟଟା କ'ଣ। ଘଣ୍ଟେ କେତେବେଳୁ, ଘଣ୍ଟେ 5 ନା 10 ବେଳୁ ପଳେଇଲେ ଯେ ଆସିଲେ ଏବେ।
3ଟା।
ଆଉ ଖାଇବୁ ଖାଇବୁ ବୋଲିକା ରେଡ଼ି ହଉଥିଲୁ, ସେମାନେ ଡ୍ୟୁଟି, ଅର୍ଜେଣ୍ଟ ଡ୍ୟୁଟି ଆସିଲାରୁ ସାରେ ପଳେଇଥିଲେ। ଆଉ ସକାଳେ ଗାଧେଇଥିଲେ ଥରେ, ତଥାପି ଆଉ ଥରେ ଗାଧେଇ ଡେଡ୍ ବଡି ଛୁଇଁକି ଆସିଲ ନା।
ସେଇଟା ପାଇଁ ପିଲା ଘର ବୋଲି, ନହେଲେ ମୁଁ ଛୁଇଁ, ମୁଁ ଧୁଆଁ ଧୁଇଁ କରିନଥାନ୍ତି।
ହୁଁ, ଦାଡି ହାଲିଆ ହେଇକି ଆସିଛନ୍ତି। ଚାଲ ଚାଲ ଖାଇବା। ତ ସାଙ୍ଗମାନେ
ଏ ମୋ ପିଲା ଦେଖିକି ଖୁସି ହଉଥିବେ।
ହଁ, ସେ ଖୋଜୁଥିଲା ନା। ଏବେ ସେ ବାପା ମା ଦିଟା ଯାକ ଦରକାର। ମେଘ ବି ଆସିଲାଣି ସିଆଡେ, ମେଘ ଆସିଲାଣି।
ମେଘ ସବୁବେଳେ ଏଇଟା କରୁଛି।
ଏଇ ଟାଇମରେ ପଳେଇ ଆସୁଛି।
ହଉ, ସେ ମେଘ ଆସୁ, ଶୁଣ, ଭଲ ପାଉଛି ଯେ ଟିକେ ରହ। ବା ଭଲ ପାଇଲେ ଗୋଟେ କ୍ଲେ ଗୋଟେ ଦେବି କି ହାତୀ।
ଦାଡି ଟାଇମ ହେଇକି ଆସିଛନ୍ତି।
କେତେବେଳେ କଣ ହବ ଗ୍ୟାରେଣ୍ଟି କିଛି ନାହିଁ, ଆଉ ଥରେ ଯିବାକୁ ପଡିବ କଣ କି ତମେ ମତେ ଖାଇବାକୁ ଦିଅ।
ଚାଲ ଚାଲ ଚାଲ, ଖାଇ ପକେଇବା ଚାଲ। ସାଙ୍ଗମାନେ, ଫାଇନାଲି ଏବେ ଆମର ଖାଇବାଟା ସରିଲା। କେତେଟା ହେଲା ଜାଡା ଟାଇମ୍?
4ଟା 18।
ତ ଆପଣମାନେ ନିଜେ ଦେଖି ନିଅନ୍ତୁ, 4ଟା 18 ହେଇଗଲା। ଆଉ ଆସିଲେ ମାନେ ବଡ଼ କଷ୍ଟରେ ହଡ଼ବଡ଼ରେ ଖାଇଦେଲୁ, କାଳେ ଆଉ ଥରେ ଡ୍ୟୁଟି କାଳେ ପଡ଼ିଗଲା, ଆଉ ଥରେ ଧାଇଁ ପଳେଇବ ବୋଲିକି। ଆଉ କିଛି ମାନେ କିଛି ଆଉ ଅନାବନା କାମ ନ କରି ଫାଷ୍ଟ ସେ ଖାଇ ପକେଇଲୁ। ଖାଇକି ସେଠି ବସିଛୁ ଏଇଠି। ଆଉ ଏ ଦୁଇଟା ପିଲା ତ ଆଗରୁ ଖାଇସାରିଥିଲେ, ତ ସେ ଭାଇ ଭଉଣୀ ଗେଲ ଗମାତ ହଉଛନ୍ତି ତାଙ୍କର ତାଙ୍କେ। ଆଉ ଇଏ କୁକୁଡ଼ା ଖାଇ ଖାଲି ମୋବାଇଲ। ସେଠି ମୋବାଇଲ ଯୋଉମାନେ ଦେଖୁଛନ୍ତି ତାଙ୍କୁ ଭୂତ ଟେକିକି ନଉଛି, ଜାଣିଛୁ ତ? ତ ବର୍ତ୍ତମାନ କହିଲାରୁ ତ ମୋବାଇଲ ରଖିକି ଇଏ ଏବେ ଶୋଇପଡ଼ିବ ବୋଧେ ଲାଗୁଛି। ଆଉ ସେ ଭାଇ ଭଉଣୀଙ୍କର ଗେଲ ଗମାତ ଟିକେ ଦେଖାଉଛି। ବାକି ଦୁନିଆ ଯାଏ ଯୁଆଡ଼େ ଇଆଡ଼େ କି ସିଆଡ଼େ ହେଇଯାଉ, ଏ ଭାଇ ଭଉଣୀ ଖେଳିକି ରହିଥାଉଛନ୍ତି ସବୁବେଳେ। ମତେ ଲାଗୁଛି ଆଙ୍କ ଦିଟାର ଭଲ ପଡୁଛି। ଆଉ ଇଏ ୟାର କାମରେ ଇଏ ବ୍ୟସ୍ତ, କେତେବେଳେ ଲେଖା ଲେଖି, କେତେବେଳେ ମୋବାଇଲ ଦେଖା। ନେଇକି ତୁ ଏବେଠୁ ଡାନ୍ସ ଶିଖେଇଦେବୁ ତାକୁ ବୋଲେ ଆଉ ବଡ଼ ହେଲା ଯାଏ ସେ ଜଗିବନି ତାର, ମାନେ ଚାଲିବା ଶିଖୁ ଶିଖୁ ନାଚି ପକେଇବ ସିଏ।
ନାଚିଲେ ଏକ ଭଲ ନା, ଆଉ ଡିପ୍ସ ମିଲିୟନ ମିଲିୟନ ଭ୍ୟୁ ଆଣିବ ଆଉ।
ଇସ୍, ଯେ ସିଏ ସିନା ଝିଅ ପିଲାଟା, ଝିଅ ପିଲା ଗୀତରେ ନାଚି ଦଉଛି। ଇଏ କୋଉ ଗୀତରେ ନାଚିବ?
ପୁଅ ପିଲା ଗୀତ ନାହିଁ। ପୁଅ ପିଲା ଗୀତ ନାହିଁ କି? କିଏ ପୁଅ ପିଲା ଗୀତ?
ନା, ପୁଅ ପିଲା ଗୀତରେ କୋଉ ପୁଅ ପିଲା ନାଚୁନାହାନ୍ତି ତ, ଖାଲି ଲିପସିଂ କରୁଛନ୍ତି।
ନହେଲେ ନା, ମୋ ଭାଇ ଡ୍ୟାନ୍ସ କରୁ, କଣ ହେଲା? ମୋ ଭାଇ ତ ଦେଖିବାକୁ ଏପଟୁ ଝିଅ ପିଲା ଭଳିଆ ଦିଶିଲେ, ବଡ ବଡ ହେଲା ବେଳକୁ ଝିଅ ପିଲା ଦିଶିବ ନା ପୁଅ ପିଲା ଦିଶିବ ଗ୍ୟାରେଣ୍ଟି ଲାଗୁନି। ମତେ ଲାଗୁଛି ଝିଅ ପିଲା ଭଳିଆ ଏକା ଦିଶିବ।
ନାଇଁରେ, ଏବେ ଛୋଟ ପିଲାଟା ଅଛି ବୋ, ସେମିତି ଦେଖାଯାଉଛି, ବଡ ହେଲେ
ପୁରା ଝିଅ ପିଲା ମମି, ମୁଁ ଭିଡିଓରେ ଦେଖିଥାଉଛି, ଝିଅ ପିଲା ଜାଗାରେ ଏମିତି ମୁହଁ ଆସିଥାଉଛି।
ବାବା।
ଗେଟ୍ ଦେଖ।
ଏ ଗେଲୁ।
ଇଏ ମୁଁ ମୋ ସହିତ ଖେଳି ଖେଳି ଟିକେ ମମି ସେ ବିଜି ଯାଇଛି, ମୁଁ ଆଉ ଥରେ କର ବୋଲି କହୁଛି।
ଗେଲୁ ଧନ।
ସେ ଖେଳରେ ପୁରା ବିଜି ଅଛି ମୋ ସହିତ।
ମତେ ଦେଖୁନୁ, ଏତେ ଖେଲ ନିଶା କି ଧନ? ଏ ବାବୁ।
ଗାଡି ଚଲେଇବେ ଚାଲେ।
ଇଆଡେ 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 ବୁଲା, ମାମି ଡାକୁଛନ୍ତି ବୋଲି କହ।
ମମି ଡାକୁଛନ୍ତି ସାର୍।
ବାବୁ।
ଦେଖେ ଦେଖେ ଦେଖେ।
ଏଇ ନାଇଁ, ଦିଦି ଉପରେ ଏକା ମନ ତାର।
ଖେଳ।
ହଉ ଯା, ତୋ ସହିତ ବି, ତୋ ସହିତ ବି ଯା।
ଚାଲେ ଗାଡିକୁ ଯିବା।
ତୋ ସହିତ ବି ଆଉ କଥା ହେବିନି, ଯା ତୋ ସହିତ।
ମମି କଣ କହୁଛନ୍ତି ଦେଖେ, ତୋ ସହିତ ଆଉ କଥା ହେବେନି। ଯା, ମମି ପାଖକୁ ଟିକେ କଥା ହେଇଯା। ହଉ ହଉ ଯା।
ହଉ ହଉ, ଖେଳା ଖେଳା ଥାଉ। ସେ ଖେଳିବାକୁ ଇଚ୍ଛା କରୁଛି, ଖେଳା। ଆଉ